ମୋ ହାତ ପୁରା ଏମିତି ଖୁପ୍ ଖୁପ୍ ହେଇକି ଡେଇଁ ପଡ଼ିଲା। ନାଲେ ଆଖି ନାଲେ ନାଲେ ଆଖି हवा के झोंके आज मो। हेलो, हाय, ନମସ୍କାର, welcome all, welcome back to the channel Rituparna Official. ତ ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିନି ବ୍ଲଗ୍ଟା କ'ଣ ହେବାକୁ ଯାଉଛି। ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ କିଛିଟା ଜାଣି ଯାଇଥିବେ। ତ ମୁଁ ସ୍କିନ୍ କେୟାର କରିନି, ଫାର୍ଷ୍ଟ ସ୍କିନ୍ କେୟାର କରିଦିଏ। ଏବେ ହେଉଛି ଟାଇମ୍ ଆକ୍ଚୁଆଲି 12ଟା ବାଜିଲାଣି। ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରୁନି, କାହିଁକିନା ମୁଁ କିଛି ଜିନିଷ ପାଇଁ ଟିକେ ଟେନସନ୍ରେ ଥିଲି। ତ ଏଇଟା ଥିଲା ସିଏ ଯେଉଁଟା ମୁଁ ଏବେ ଡେଲି ବେସିସ୍ରେ ୟୁଜ୍ କରୁଛି, ସେଇ ସିରମ୍ଟା, ଯେଉଁଟା କସରେକ୍ସର 96 ସ୍ନେଲ୍ ମ୍ୟୁସିନ୍ ପାୱାରଟା। ଦେନ୍ ଆଜ୍ ୟୁଜୁଆଲ୍ ଏଇଟା ହେଉଛି ଏମୋଲିନ୍ କ୍ରିମ୍। 12ଟା ଟାଇମ୍ ହେଉଛି 12ଟା, ଆଉ ଏବେ ହେଉଛି ମୁଁ ସ୍କିନ୍ କେୟାର କରୁଛି। ଦିନରେ ଯେତେବେଳେ ବି ଆପଣମାନେ ଚାହିଁଲେ ସ୍କିନ୍ କେୟାର କରିପାରିବେ, କିନ୍ତୁ ସ୍କିନ୍ କେୟାର କରିବା ଦରକାର, ଆଉ ଯେଉଁଟାକି ମୁଁ କାଲି କରିନଥିଲି। ଆକ୍ଚୁଆଲି ଯେହେତୁ ଦଶହରା ଆସିଲାଣି, ସେଥିପାଇଁ କି ଆମର ଘରେ ସବୁ ଏବେ ପୁରା ମାନେ ସଫାସଫି ଅଛି। ତ ସେଥିପାଇଁ ବି ଟିକେ ମୁଁ ବେଶୀ ସଫା କରୁନି। ଯାହା ବି ହେଲେ ଘରେ ଅଛି ମାନେ କିଛି ତ ସଫା କରିବାକୁ ପଡ଼ିବ ନା। ତାଜା ହଉ, ଯେହେତୁ ବହୁତ ପୁରୁଣା କାଳିଆ ଘର, ତ ଆଗରୁ ଏବେ ଆଉ ଯେଉଁମାନେ ନୂଆ ଘର କରୁଛନ୍ତି ସେମାନେ ତାଜା କରୁନାହାନ୍ତି, କିନ୍ତୁ ମୁଁ ଆମ ଏପଟେ ତାଜା କୁହନ୍ତି ଏଗୁଡ଼ାକୁ। ଆଉ କ'ଣ କୁହନ୍ତି ଆପଣମାନେ, ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି। ହଁ, ଏଇଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇ ସାରିଛି, ଆକ୍ୱାଲୋଜିକାର ଡିଟାନ୍ ଡ୍ୟୁ ସନସ୍କ୍ରିନ୍ଟା। ସୋ ହେଇଗଲା ମୋର ସ୍କିନ୍ କେୟାର। ଏଇଟା ହେଉଛି ଭିସ୍କେୟାର ଲିପ୍ ବାମ୍। ଦେଖିପାରୁଥିବେ, ମୋର ଏଇଟା ପୁରା ସରିଗଲାଣି, ମୁଁ ତାକୁ ତାଡ଼ିକି ଲଗାଉଛି। ମୋର ବହୁତ ହି ଡ୍ରାଏ ଲିପ୍ସ, ଯେଉଁଟାକି ମୁଁ ଏବେ ରିଏଲାଇଜ୍ କରୁଛି କି ମୋର ବହୁତ ଡ୍ରାଏ ଲିପ୍ସ। ତ ଯଦି ଲିପ୍ ବାମ୍ ନ ଲଗେଇବି, ମୋ ଓଠରୁ ପୁରା ଏମିତି ପରଦା ଭଳିଆ ଛାଡ଼ିବ ସବୁ ଚୋପା। ଏଇଟା ଆକ୍ଚୁଆଲି ମୁଁ ଆଜି ସଫା କରୁଛି ମୋ ୱାର୍ଡରୋବଟା, କାହିଁକିନା ବହୁତ ଧୂଳି ହେଇଯାଇଥିଲା। ଏଗୁଡ଼ା ସବୁ ମୁଁ ପୋଛି ଦେଇଛି ଏବେ। ଏଗୁଡ଼ା ହେଉଛି ମୋ ଡ୍ରେସ୍। ମାତ୍ର ଏତିକି ଗାଇଜ୍, ମୋ ପାଖରେ ଡ୍ରେସ୍ ନାହିଁ, ମୁଁ କ'ଣ କରିବି? ଏଇ ୱାର୍ଡରୋବରେ ମୋର ଖାଲି କ'ଣ ଯୋଉଗୁଡ଼ା ମୁଁ ଡେଲି ମାନେ ରିଲ୍ସ କଲାବେଳେ ଯୋଉଗୁଡ଼ା ମୋର ଦରକାର ହୁଏ ବେଶୀ ଟାଇମ୍ରେ, ସେଗୁଡ଼ା ହିଁ ମୋର ଏଇ ୱାର୍ଡରୋବରେ ରୁହେ। ଆଉ ଯେତିକ ସବୁ ମାନେ ଭଲ ଭଲ ଡ୍ରେସ୍, ସେଗୁଡ଼ା ସବୁ ଆଲମିରାରେ ଅଛି। ତ ଏତିକ ସବୁ ସଫା ହବ, ତଳେ ରଖିଛି, ସେଥିପାଇଁ ବହୁତ ଅସନା ହେଇଯାଇଥିଲା, କାହିଁକିନା ଏଗୁଡ଼ା ତଳେ ଯୋଉ ୱାର୍ଡରୋବ ଦିଟା ଅଛି ସେଠି ଥୁଆ ହେଇଥିଲା, ତ ସେଥିପାଇଁ ସେଗୁଡ଼ା ବହୁତ ଅସନା ହେଇଯାଇଛି। ବାକି ଏଗୁଡ଼ା ସବୁ ସଫା ଲୁଗା, ଆକୁ ଭାଙ୍ଗିକି ଏବେ ମୁଁ ସାଇଜ୍ କରିକି ଆ ଦେହରେ ରଖିବି। ଗୋଟେ ଛୋଟ ମୂଷାଟେ ତା ଦେହରୁ ବାହାରିଲା ଏ ୱାର୍ଡରୋବରୁ, ମୋ ହାତ ପୁରା ଏମିତି ଖୁପ୍ ଖୁପ୍ ହେଇକି ଡେଇଁ ପଡ଼ିଲା। କିଛି ବି ଗପୁଛି ମୁଁ। ତ ପହରଦିନ ମୁଁ ଏଇଟା ସଫା କରିଥିଲି, ଦେଖାଉଛି ଆପଣମାନଙ୍କୁ। ଗାଇସ୍, ये है मेरी ड्रेसिंग टेबल, ଆଉ ୟାକୁ ମୁଁ ପୁରା ସାଇଜ୍ କରିକି ସବୁ ରଖିଦେଇଛି, କରିଥିବେ ଆପଣମାନେ। ସୋ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟିପ୍ସ। ଏଇଟା ହେଉଛି କ'ଣ କହିଲେ, ମୁଁ ଯେଉଁ ୱାଚ୍ର ତାର ଯେଉଁ କଭରଟା, ସେଇଥିରେ ମୁଁ ଏଗୁଡ଼ା ସବୁ ରଖିଦେଲି। ମୋର ୱାଚ୍, ବିକିର ୱାଚ୍, ମାନେ ସବୁ ୱାଚ୍ର ଯେଉଁ ସବୁ କଭର ଗୁଡ଼ା ଥିଲା, ସେଇଥିରେ ମୁଁ ଭାବିଲି କି ଏଗୁଡ଼ା ସବୁ ଭଲ କାମରେ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଯାଇଛି ଏଗୁଡ଼ା ସବୁ ୱାଚ୍ର କଭରରେ। ମୋତେ ଏଗୁଡ଼ା ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି ରଖିବା ପାଇଁ, ତ ଭାବିଲି ୟାକୁ ବି କାମରେ ଲଗେଇଦେବି। ସୋ ଏବେ ତ ମୋତେ ୟାକୁ ସଫା କରିବାକୁ ବହୁତ ଟାଇମ୍ ଲାଗିବ, ମାନେ ସରି, ସଜାଡ଼ିବାକୁ ବହୁତ ଟାଇମ୍ ଲାଗିବ। ତ ୟାକୁ ସଜାଡ଼ି ସାରିଲା ପରେ ଦେଖୁଛି ମୁଁ ଆଗକୁ। ଆଜି ଆକ୍ଚୁଆଲି ମୋର ଗୋଟେ ରିଲ୍ସ ବନେଇବାର ଅଛି, ଟ୍ରାଞ୍ଜିସନ୍ ରିଲ୍ ବନେଇବି ଭାବିଛି ଗୋଟେ। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ରେଡ଼ି ହେବି ସେ ରିଲ୍ସ ପାଇଁକି, ସରି, କେମିତି କ'ଣ ରେଡ଼ି ହେବି ସେ ରିଲ୍ସ ପାଇଁକି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ସୋ ଲାଇକ୍ କରିଦେବେ। ତ ଫାଇନାଲି ମୋର ସବୁ ଜିନିଷ ମୁଁ ସାଇଜ୍ କରି ରଖିଦେଇଛି। ଏଇଟା ୱାର୍ଡରୋବ୍ ଖାଲି ଅଛି, କାହିଁକିନା ଯେଉଁଗୁଡ଼ା ସଫା ହବ ସେଗୁଡ଼ା ଆଦେହରେ ରଖିବି, ଆଉ ବାକି ଏଗୁଡ଼ା ସବୁ ଫୁଲ୍ ହେଇଯାଇଛି। ଏଥିରେ ମୋର ସବୁ ଅଛି ଯେଉଁଗୁଡ଼ା କୁର୍ତ୍ତା ୱିଥ୍ ଲେଗିନ୍ସ ଯେଉଁଗୁଡ଼ା, ସେଗୁଡ଼ା ସବୁ ଅଛି ଏଥିରେ। ଆଣ୍ଡ ଆ ଦେହରେ ଅଛି କୁର୍ତ୍ତା, I mean ethnic set ସବୁ, ଯେଉଁଗୁଡ଼ା ମୁଁ ରିଲ୍ସ ବେଳେ ଦରକାର ହୁଏ ପିନ୍ଧେ। ଆଣ୍ଡ ଏଇଥିରେ ଅଛି ମୋର ଜିନ୍ସ, ଆଣ୍ଡ ଏଇଥିରେ ଅଛି ମୋର ଟପ୍ସ ଆଣ୍ଡ ଡେଲି ଯେଉଁଗୁଡ଼ା ମୁଁ ନାଇଟ୍ ୱେର୍। ତ ଏଗୁଡ଼ା ସବୁ ଫୁଲ୍ ହେଇଗଲା, ସଜାଡ଼ି ଦେଇଛି। ତ ଏବେ
ତ ଯେହେତୁ ସେଦିନ ଗୁରୁବାର ଥିଲା, ତ ଆମର ହେଇଥିଲା ଅରୁଆ ଡାଲମା, ପାଣି କଖାରୁ ପଡ଼ିକି ଯେଉଁ ଡାଲମା ହୁଏ, ଭେଣ୍ଡି ଭଜା, ଝୁଡ଼ଙ୍ଗ ଆଳୁ ଭଜା, କାକୁଡ଼ି ଆଉ ଓଉ ଖଟା ଗୁଡ଼ ପକେଇକି ମସ୍ତ ଲାଗୁଥିଲା। ଏବେ ଦେଖନ୍ତୁ, ଗୁରୁବାରଠୁ ମୁଁ ଏ ଭିଡ଼ିଓ ସୁଟ୍ କରିକି ରଖିଛି, ତାକୁ ଏଡ଼ିଟ୍ କରିକି ମୋତେ ପକାଇବା ପାଇଁ କେତେ ଦିନ ଟାଇମ୍ ଲାଗୁଛି, କାହିଁକି ନା ମୁଁ ବହୁତ ଅଳସେଇ। ସୋ ଏଇଟା ମୁଁ କାଲି, I think ବୁଧବାର ଦିନ ଏ ଭିଡ଼ିଓ ପଡ଼ୁଛି। ତ ଏଇଠି ମୁଁ ମେକଅପ୍ ନେଉଥିଲି, କାହିଁକିନା ମୋତେ ଗୋଟେ ରିଲ୍ ସୁଟ୍ କରିବାର ଥିଲା। ୱାଣ୍ଡର ୱାର୍ଲଡ଼ ୱାଟର ପାର୍କର ମୋତେ ଗୋଟେ ଆଡ଼୍ ପାଇଁକି ସୁଟ୍ କରିବାର ଥିଲା। ତ ସେଥିପାଇଁ ତାଙ୍କର କଷ୍ଟ୍ୟୁମ୍ ଥିଲା କି ଆମର ଗରବା ପାଇଁକି ଯେଉଁ ସବୁ ଆଉଟଫିଟ୍ ପିନ୍ଧାଯାଏ, ସେଇ ଟାଇପ୍ର ଆଉଟଫିଟ୍ ଥିଲା। ତ ଗରବା ପାଇଁ ତ ମାନେ ମୋ ପାଖରେ ସେମିତି ସ୍ପେସିଫିକ୍ ଆଉଟଫିଟ୍ କିଛି ନଥିଲା। ତ ମୁଁ ଘରେ ଯାହା ବି ମୋର ଥିଲା ଲେହେଙ୍ଗା, ବ୍ଲାଉଜ୍, ତା ଦେହରେ ହିଁ ମ୍ୟାଚିଂ କରିକି ମୁଁ ତ ସବୁ ପିନ୍ଧି ଦେଇଥିଲି। ଆଣ୍ଡ ବେଶୀ କିଛି ମେକଅପ୍ ନାହିଁ, ବାସ୍ ସଟଲ୍ କିଛିଟା, ପୁରା ସିମ୍ପଲ୍ ସା ଆଣ୍ଡ ଯେମିତି ଟିକେ ଗ୍ଲାମ୍ ଲୁକ୍ ବି ଦେଉଥିବ, ସେଇ ଟାଇପ୍ର ମେକଅପ୍ ମୋତେ ନେବାର ଥିଲା। ସୋ ଏଠି ମୁଁ ତା ପାଇଁକି ରେଡ଼ି ହେଉଥିଲି। ମେକଅପ୍ର ଏଇସବୁ ମେକଅପ୍ ଜିନିଷ ଗୁଡ଼ା ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇଛି। ଆଉ କିଛିଟା ନୂଆ ଜିନିଷ ମୋର ଏଥିରେ ଆଡ଼୍ ହେଇଛି, ଯେଉଁଟାକି ଏ ଭିଡ଼ିଓରେ ଏମିତି ଦେଖେଇ ହେବନି। ମୁଁ କେଉଁଦିନ ଗୋଟେ ୟା ପାଇଁକି କିଛି ମାନେ ମୋର ମେକଅପ୍ ଯେତିକ ସବୁ ଆଇଟମ୍ସ ଅଛି, ତାର ଗୋଟେ ଆପଣମାନେ ଯଦି କିଏ କହିବେ, ତାହେଲେ ସେଥିପାଇଁ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବି। ସୋ ଯାହାର ଯାହା କ୍ୱେଶ୍ଚିନ୍ ଅଛି, ମୋତେ ସେମାନେ କମେଣ୍ଟ କରିପାରିବେ, ମୁଁ ତାଙ୍କୁ ଆନ୍ସର୍ ଦେଇଦେବି ମୁଁ କେଉଁଠି କ'ଣ କ'ଣଟା ୟୁଜ୍ କରିଛି। ତ ବାସ୍ ଏମିତି ନର୍ମାଲି ଯାହା ମେକଅପ୍ ନେବା କଥା ନେଇଯାଇଛି। ଆଉ ଏ ଭିଡ଼ିଓଟା ଆପଣମାନେ ଯେତେ ସ୍ପିଡ଼ରେ ଦେଖୁଛନ୍ତି, ସେତେ ସ୍ପିଡ଼ରେ ମୁଁ ମେକଅପ୍ ନେଇନି। ମୋତେ ସେଇ ଗୋଟେ ନର୍ମାଲ୍ ସଫ୍ଟ ଗ୍ଲାମ୍ ମେକଅପ୍ଟା ଯେଉଁଟା ମୁଁ ନେଉଛି, ସେଇଟା ନେବା ପାଇଁ ମୋତେ ମିନିମମ୍ 45 ମିନିଟ୍, 50 ମିନିଟ୍ ପାଖାପାଖି ଲାଗିଲା। ମାନେ ଟୋଟାଲ୍ ଉପରେ ମୁଁ ଡ୍ରେସ୍ ଆଉଟଫିଟ୍ ଚୁଜ୍ କରିକି ତାକୁ ବହୁତ ଟାଇମ୍ ଲାଗିଲା ମୋତେ, କାହିଁକିନା ସଡ଼ନ୍ ଆସିଲା ମୋତେ ସେ ଭିଡ଼ିଓଟା ପାଇଁକି। ଆଣ୍ଡ ମୋତେ 10 କୁହାହେଇଥିଲା କି 10ଟା ଭିତରେ ତାକୁ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ଦେବା ପାଇଁ। ତ ସେଥିପାଇଁକି ମୁଁ ଯେତେ ଜଲ୍ଦି ହେବ ମେକଅପ୍ ନେବାକୁ ଟ୍ରାଏ କରୁଥିଲି, ବଟ୍ ଟ୍ରାଏ ହେଇପାରିଲାନି। ମୁଁ ଏଡ଼ିଟ୍ ବଗେରା କରିକି ତା ପରଦିନ ଦେଇଥିଲି ତାଙ୍କୁ କହିକି, କାହିଁକିନା ସେଦିନ ମୋତେ ଆଉ ପସିବଲ୍ ହେଲାନି ଏଡ଼ିଟ୍ କରିକି ଦେବା ପାଇଁକି। ଜଣେ ଜଣେ କମେଣ୍ଟ କରୁଛନ୍ତି, "ତମେ ମେକଅପ୍ ନେଇକି ସୁନ୍ଦର ଦେଖାଯାଉଛ, ରିଏଲ୍ରେ ଜମା ଭଲ।" ଜଣେ ଜଣେ, ମୁଁ ଜାଣିନି ସେମାନେ ମାନେ କ'ଣ ପାଇଁ ଏମିତି ମେସେଜ୍ କରନ୍ତି, ସରି, କମେଣ୍ଟ କରନ୍ତି। ବୋଧହୁଏ କାମଧନ୍ଦା ନଥାଏ, ହଁ ଗୋଟେ ମେସେଜ୍ କମେଣ୍ଟ କରିଦେବା, ପଠେଇଦେବା। ମୁଁ ବାର ବାର କମେଣ୍ଟଟାକୁ ମେସେଜ୍ କାହିଁକି କହୁଛି, ମୁଁ ବି ନିଜେ ଜାଣିନି। ମୁଁ ଆକ୍ଚୁଆଲି ଯାହା ବି ପାଉଛି ଗପି ଯାଉଛି। ଆପଣମାନେ ଭାବୁଥିବେ ମୁଁ ଏଥିରେ ଭଏସ୍ ଓଭର୍ କାହିଁ ଦେଇନି, କାହିଁକି ନା ମୋର ସେତେବେଳେ ଇଚ୍ଛା ନଥିଲା ଭଏସ୍, କ'ଣ ଭଏସ୍ ଦେବି ୟାର, ଏମିତି ଭିଡ଼ିଓ ସୁଟ୍ କରିଦେଲି। ତ ସେଥିପାଇଁକି ମୁଁ ଏବେ ଏତେ ଗପି ଗପି ମୋ ଭିତରେ ରେଡ଼ି ବି ହେଇଗଲିଣି, ଦେଖିପାରୁଥିବେ ଆପଣମାନେ। ହଁ, ତ କ'ଣ କହୁଥିଲି ମୁଁ?
କମେଣ୍ଟ କରୁଛନ୍ତି। ଆରେ ଭାଇ, ମେକଅପ୍ଟା ତା ମୁହଁରେ ତ ସୁଟ୍ କରିବ ଯାହାର ମୁହଁଟା ବି ଭଲ ହେଇଥିବ। ତା ମୁହଁରେ ତ ଆଟଲିଷ୍ଟ ମେକଅପ୍ଟା ସୁଟ୍ କରିବ ନା। ଏଇଟା ତ I think ଭାବ। କିଛି ବି କହୁଛ, କିଛି ବି କହୁଛ। ଓକେ, କୁହ, ତମ ପାଇଁ ହିଁ ଭିଡ଼ିଓ ବନୁଛି ତ ତମେ କହିବନି ଆଉ କିଏ କହିବ? କୁହ, ମୁଁ ଶୁଣୁଛି, ମୁଁ ଶୁଣିବା ପାଇଁ ଅଛି। Don't worry. So I am done. ଦେଖିପାରୁଥିବେ ମୁଁ କେତେ ସୁନ୍ଦର ରେଡ଼ି ହେଇଗଲି।
ବନ୍ଧୁଗଣ, ସାଙ୍ଗେ ସାଙ୍ଗେ ଖୋଲି ଦଉଛି, ଟିକେ ହେଲେ ବି ଦେଖଉନି। ବନ୍ଧୁଗଣ, ମୁଁ ମୋ ଭାଇର, ଆରେ ଟିକେ ତ ଦେଖା ନା। ବନ୍ଧୁଗଣ, ମୁଁ ଆକୁ ବୁଟ୍ ଡୋରରେ ଏଇଠି ଗୋଟେ ତା ପାଇଁ ଗୋଟେ ଡିଜାଇନ କରିଥିଲି ତା ବେକରେ, ତାକୁ ସେଇଟା ପସନ୍ଦ ଆସିଲାନି ବନ୍ଧୁଗଣ। ଦେ, ଏ, ଫୋନ ଦେ। ଅତି ବନ୍ଧୁଗଣ, ଏଇ ଅତି ହଉଛି।
ଯା ଏଠୁ।
ନାଲିଆ ନାଲିଆ ଆଖି, ନାଲିଆ ନାଲିଆ ଆଖି। वाह, रेड आई! ये देखो, एफिल का रेड आई। डिस्कशन चल रहा है।
ମୁଣ୍ଡରେ ଚୁଟି ଅଧିକ, ମୁଁ କଣ ଦେଖିପାରିବି ଚୁଟି?
डिस्कशन ଆଉ
କଣ ବନ୍ଦ ହେଇଗଲା?
हवा के झोंके आज ଏଇଟା ମୁଁ ପାଇଥିଲି, ଏଇଟା ମୁଁ ପାଇଥିଲି ଗାଇସ୍। କୋଉ ଦିନ ପାଇଥିଲି ମନେ ନାହିଁ। ସୋ ଗାଇସ୍, ଏତିକି ଥିଲା ଆଜିର ବ୍ଲଗ୍। ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ଆଗକୁ ଆସିବାକୁ ଯାଉଛି ଅତି ଚମତ୍କାର ବାଲା ଭିଡ଼ିଓ। କେଉଁ ଭିଡ଼ିଓ ମୁଁ ଜାଣିନି, କିନ୍ତୁ ଏମିତି କହିଦେଲି। ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଟାଟା।